ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସରକାରୀ ସହାୟତା ଅପେକ୍ଷାରେ ବୁଣାକାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ତୁକୁଡ଼ା ପଞ୍ଚାୟତରେ ବେଲପଦା ମାହାର ସାହିରେ ବସବାସ କରିଛନ୍ତି। ରୋଜଗାର ବୋଲି କିଛି ନାହିଁ, କିନ୍ତୁ ବେଉସା ହେଲା ବାଉଁଶ କିଣି ଆଣି ବାଉଁଶ ପାତରେ ଅନେକ ଘର କରଣା ସାମଗ୍ରୀ ତିଆରି କରି ଚାଲିଛନ୍ତି। ଏହି ଅଞ୍ଚଳରେ 200 ବସ୍ତି, କିନ୍ତୁ ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ ଅପହଞ୍ଚ ଇଲାକା ପାଲଟିଛି ଏହି ବସ୍ତି। ସତରେ ଖରା, ବର୍ଷା, ଶୀତକୁ ଖାତିର ନକରି ନିଜର ପେଟ ପାଉଁଣ ପାଇଁ ଲାଗି ପଡ଼ିଥାନ୍ତି ଏହି ଗରିବ ବାଉଁଶ ବୁଣାକାରମାନେ। କେବେ ସରକାରଙ୍କ ନଜର ପଡ଼ିବ ଏହି ଗରିବ ମାହାର ସାହି ବସ୍ତିରେ? ଦେଖିବାକୁ ଗଲେ ଏବେ ବି ଅନେକ ଲୋକଙ୍କୁ ମିଳିପାରିନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଚାଳ ଛପର ଘରେ ବିତୁଛି ସଂସାର। ସାହି ଭିତରେ ଥିବା କୋଠା ଘର ଛାତ ଭାଙ୍ଗିଗଲାଣି। କେବେ ଯେ ଭୁଶୁଡ଼ି ପଡ଼ିବ ତାହା ଭଗବାନଙ୍କୁ ଜଣା। ଯଦି ସରକାରଙ୍କ ଦୃଷ୍ଟି ପଡ଼େ, ତାହେଲେ ସମସ୍ତ ଗୁହାରି ଶୁଣିପାରିବେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କୁଲା ଡଲା କରୁଛ, ତମେ କେତେ ବର୍ଷ ହେଲାଣି କରୁଛ?
ହେଲାଣି 50 ବର୍ଷ।
50 ବର୍ଷ ହେଲାଣି ତମେ କାମ କରି ଆସୁଛ। ବର୍ତ୍ତମାନ ତ ପ୍ଲାଷ୍ଟିକ ଯୁଗ ଚାଲିଛି, ତମେ ଏଇ ବାଉଁଶ ଯୋଉ ପତାରେ ତିଆରି କରୁଛ, କେମିତି ତମର ବେପାର ବଣିଜ ଚାଲିଛି?
ଆମେ ତ ଆଜ୍ଞା ଦେଖୁଛ, କୁଟ କୁଟ ଆଣିକି ତାଳ ଗଛରୁ ଏରା ବଧି ଆଣିକି ଏରା ଭିଡ଼ୁଛୁ ଆଉ।
ବେପାର ଭଲ ଚାଲିଛି?
କାଇଁ, ବାଉଁଶ କିଣି ଆଣୁଛୁ, ବେପାର ଏରା କାଇଁ ଆମକୁ ପୋଷଉନି।
ଆପଣଙ୍କ ନାଁ କ'ଣ?
ସବିତା ବେହେରା।
ଏଇ ଯୋଉ କୁଲା ଡଲା ତିଆରି କରୁଛନ୍ତି ବାଉଁଶରେ, କେତେ ବର୍ଷ ହେଲାଣି କରୁଛନ୍ତି?
ଏ 20-30 ବର୍ଷ ଆଉ।
20-30 ବର୍ଷରେ ଏଥିରେ ପରିବାର ପୋଷଣ କରୁଛନ୍ତି?
କାଇଁ ଆଉ କିଛି ତ ହଉନି, ଆମ ତାକୁ ହଉନି ଆଉ।
ଏବେ ତ ପ୍ଲାଷ୍ଟିକ ଯୁଗ, ପ୍ଲାଷ୍ଟିକ ଯୁଗରେ ଏଇ ବାଉଁଶର ଚାହିଦା କେମିତି ବଢୁଛି ଆପଣଙ୍କର?
ବଢ଼ିଲେ ଆଉ କ'ଣ ହେବ? ସରକାରୀ ତ କିଛି ଆମକୁ ସହଯୋଗ କଲେନି କିଛି ନି। ଆମେ ଖଟି ଖଟି ଖାଲି କଷ୍ଟ ପାଉଛୁ ଆଉ ଆମ ପରିବାର ଯାହି ତାହିକି ପୋଷୁଛୁ ଆଉ।
ଏଠିରେ ପରିବାର ପୋଷଣ କରିହେଉଛି?
ଏମିତି କମ୍ କମ୍ ଆଉ।
ସରକାରଙ୍କ ତରଫରୁ କିଛି ସୁବିଧା ଆଉ ମିଳୁଛି କି ନା ନାହିଁ ଏ ବିଷୟରେ?
କାଇଁ ଆଉ ସରକାରୀ ତ କିଛି ବୁଝୁନାହାନ୍ତି ଆଉ ଆମେ ଖାଲି କରି ଚାଲିଛୁ ଆମ କାମ ବୋଲି ଆଉ।
ଏଇ ଯୋଉ ବାଉଁଶରେ ଯୋଉ କୋଲା ଡଲା ସବୁ ତିଆରି କରୁଛ, କେତେ ବର୍ଷ ହେଲା ସବୁ କରି ଆସୁଛ?
ଆରା ତ ପୂର୍ବାପୁରୁଷ ତୁମର ବୁଢ଼ା ବୁଢ଼ୀ ଯୁଗରୁ ଆଗରୁ ଚାଲିଛି ଆଉ।
ଆଗରୁ ଚାଲି ଆସିଛି। ବର୍ତ୍ତମାନ ଏଇ ଯୋଉ ଜରପଡ଼ା ଅଞ୍ଚଳରେ ଆପଣ ଏ ତୁକୁଡ଼ାରେ ହିଁ ପ୍ରଥମେ ଏଇ କାମ କରୁଛନ୍ତି, ଆଉ ତ କୌଣସି ଅଞ୍ଚଳ କରୁନାହାନ୍ତି?
ନା।
ଏଥିରେ ସରକାରଙ୍କର ସୁବିଧା କିଛି ମିଳୁଛି ନା ନାହିଁ?
ସରକାର କାହିଁ ଆମ ସୁବିଧା ବୁଝୁଛି ଆଉ।
ସରକାରକୁ କେବେ ଜଣେଇଛନ୍ତି ଏ ବିଷୟରେ?
ସରକାର ତ ସିଏ ଆମକୁ ପଚାରୁନାହାନ୍ତି, ଏରା କରୁଛ ଆଦିବାସୀ ବୋଲି, ଆଉ ଆମେ କ'ଣ ତାକୁ ଯାଇ
ଆଦିବାସୀ ବୋଲି ଅଣଦେଖା କରୁଛନ୍ତି?
ଆଉ କ'ଣ।
ହେଁ? ବର୍ତ୍ତମାନ ଆଦିବାସୀକଠୁ ନେଇକି ତ ବର୍ତ୍ତମାନ ଗାଁ ଗହଳି ତିଆରି ହେଇଛି ନା, ତ ଆପଣମାନଙ୍କୁ କେମିତି ଅବହେଳା କରୁଛନ୍ତି?
ଅବହେଳା ତ ଆମର ବାଉଁଶ ଯୋଉ କିଛି ସୁବିଧା ନାହିଁ, ନିଜେ ସବୁ କରି କରି କଲା ବେଳକୁ
ସରକାର ଯଦି ସୁବିଧା ଯୋଗାଇ ଦିଅନ୍ତି ତାହେଲେ ଉପକୃତ ହେବେ।
ଉପକୃତ ହୁଅନ୍ତା ଟିକେ।
ଆଜ୍ଞା, ଆପଣଙ୍କର ନାଁ କ'ଣ?
କୁବେର ମାହାର।
ଏଇ କେତେ ବର୍ଷ ହେଲାଣି ଏଇ ଯୋଉ କୁଲା ଡୋଲା ବାଉଁଶରେ ତିଆରି କରୁଛନ୍ତି ଆପଣ?
ଏରା ପୂର୍ବପୁରୁଷରୁ ତ ଆଗରୁ ବାଉଁଶ ତିଆରି କରୁଛନ୍ତି, ଆମେ ତିଆରି କରୁଛୁ 20-25 ବର୍ଷ ହେଲା ଆଉ।
ଏସବୁ କେମିତି କ'ଣ, କେମିତି କାହାକୁ ଦିଅନ୍ତି?
ଆମେ ସବୁ ଗାଁରେ ବିକ୍ରି କରୁଛୁ, ହାଟରେ ବିକ୍ରି କରୁଛୁ, ଏମିତି ଧାନ ଆକାରିକ, ପଇସା ଆକାରିକ। ହେଲେ ଆମର ଏଇ ବାଉଁଶର ମୂଲ୍ୟ କିଛି ହେଉନି ଆଉ।
ପରିବାର ପୋଷଣ କେମିତି କରୁଛନ୍ତି ଏଥିରେ?
ଆଜ୍ଞା, ବାଉଁଶ ଆମେ ତ 40-50 ଦେଇକିରି ଗୋଟିକ କିଣି ଆଣୁଛୁ।
ଆଜ୍ଞା।
ଆଉ ବାଉଁଶ ଯାହା କିଛି ମୂଲ୍ୟ ହେଉଛି, ଆଗରୁ ପୂର୍ବପୁରୁଷରୁ କାମଟା ହେଉଛି ବୋଲି ଆମେ କରୁଛୁ ଆଉ ବେପାରଟା ଆମର ଏଇଟା ଆଉ।